Hi friends, welcome back to my another vlog. ହେଇଗଲା ତ। ଏଠି ମୁଁ ବସିଛି, ଏଠି ସୋନା, ଏଠି ବୋଉ। ଏବେ ବୋଉ, କେତେଟା ଟାଇମ୍ ହେଲା? କେତେଟା ହେଲେ କହିଦିଅ। ଥୋଡ଼ି ଲୋକମାନେ ଜାଣି କେତେଟା ହେଲା ସତରେ। ଏବେ ଆସିକି ହେଲାଣି ଖରାବେଳର, ମାନେ ସନ୍ଧ୍ୟାବେଳର କିଛି ବି କୁହନ୍ତୁ, 3ଟା ହେଲାଣି। ତ ଖିଆ ବି ଆମର ସବୁ ସରିଗଲାଣି। ଆଜି ଭିଡ଼ିଓଟା ଲେଟ୍ରେ ଆରମ୍ଭ କରୁଛି, କାରଣ ସକାଳୁ ଭିଡ଼ିଓ ଆରମ୍ଭ କରିବା ଟିକେ କେଉଁ କେଉଁ କାମରେ ଫସିକି ରହିଯାଉଛି, ତ ହେଉନି। ଏବେ ସମସ୍ତଙ୍କ ଖିଆପିଆ ସରିଲାଣି, ସମସ୍ତେ ଆରାମ କରିବା, ଚିଲ୍ କରିବା, ଫୋନ୍ ଦେଖିବା ମୁଡ଼୍ରେ। ସୋନୁ, ସୋନା କ'ଣ ଦେଖୁଛି?
ମୋ ଅଙ୍କଲ କ'ଣ କରୁଛି ସେ ମୁଁ ଦେଖୁଛି।
ହୁଁ। ତ ଆଜି ଆମେ ମାନେ ସେପଟ ଘର ରୁମ୍ର ହେଲେ ସବୁ ନକ୍ସା ହେଲେ ଟିକେ ଚେଞ୍ଜ କରିନେଇଛୁ। ମାନେ ବେଡ଼୍ଟା ଏପଟରୁ ସେପଟ କିଛି ଦିନ ହେଇଗଲେ କ'ଣ ନା ଘରର ଜିନିଷପତ୍ର ଯାହାହେଲେ ଟିକେ ଏପଟ ସେପଟ, ଘରର ଜିନିଷ ଗୁଡ଼ାକ ଏପଟ ସେପଟ ତ ମାନେ ଟିକେ କରିଦେଲେ ଟିକେ ଆଉ ଟିକେ ଫ୍ରି ଫ୍ରି ଲାଗେ। ତାପରେ ମୋତେ ଟିକେ ସେ ଘରଟା ଆଉ ଟିକେ ଆରେଞ୍ଜ ବି କରିବାର ଅଛି, ମାନେ ଟିକେ ଅନ୍ନେସେସରି ଜିନିଷ ଅଛି, ସେଇଟା ସବୁ ଫୋପାଡ଼ି ଦେବି, ଆଉ ଯାହା ଯାହା ଦରକାର ସେଗୁଡ଼ାକୁ ରଖିବି। ତାପରେ କ'ଣ ଆଜି ସବୁ ଆମର କଳା କଡ଼େଇ ବସିକି ମାନେ ତାକୁ ମାଜେଇକି ତାକୁ ଚମକଉଥିଲୁ। ବହୁତ ସୁନ୍ଦର ସେ ସବୁ ଛାଡ଼ିଗଲା। ଆଉ ଗୋଟେ କଡ଼େଇ ଅଛି, ଯଦି ଆପଣ ଦେଖିବାକୁ ମାନେ ଜାଣିବାକୁ ଚାହିଁବେ ତ କେମିତି କଲେ ଆପଣଙ୍କ କଳା କଡ଼େଇ ସବୁ ନୂଆ ହେଇକି ଚମକିବ, ତ ମୁଁ ଦେଖେଇନେବି, କାରଣ ଆଉ ଗୋଟେ କଡ଼େଇ ବି ସେମିତି ହେଇକି ଅଛି। ତାପରେ ତମେ କ'ଣ ମୋ ଡ୍ରେସ୍ ସିଲଉଥିଲ ବା? କେବେ? ତମେ ଏମିତି କହି କହିକିରି ଆଉ ଥରେ କେତେବେଳେ ହଠାତ୍ ଇଚ୍ଛା ହବ, କହିବ ମୁଁ ପଳେଇ କହିକିନା ବୋଲେ।
ଯେତେବେଳେ ଆସି ସେବେ ସିଲେଇ।
ତ ଆମେ ମା ଝିଅ କିନି ମ୍ୟାଚିଂ କିନି କରୁ।
ଆଉ ଅଲଗା କିଛି?
ନା, ଆଉ ଅଲଗା ହେଲେ ହବନି ଆଉ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆଉ ଥରେ ଭିଡ଼ିଓ ଆରମ୍ଭ କରୁଛି। ହଁ, ହଉ, ତମକୁ ତ ସମସ୍ତେ ଦେଖିଦେଲେଣି, ଆଉ କ'ଣ ନ ଦେଖି ଅଛନ୍ତି ନା କ'ଣ? ତ ପଢିବୁ ପଢିବୁ ସୋନୁ।
ପଢିବୁ।
ଯିଏ ଯିଏ ମାନେ ପୋଲସରାରେ ଯିଏ ଯିଏ ଏ ସ୍ତ୍ରୀ ଲୋକଟାକୁ ଦେଖିଛନ୍ତି, ଭଲସେ ଦେଖି ନିଅନ୍ତୁ। ସମସ୍ତଙ୍କ ଘରକୁ ଯାଇକି ଗଛ ମାଗିକି ନେଇକି ଆସିଥିବେ। ସମସ୍ତେ କହେ, ହଁ, ଏ ସ୍ତ୍ରୀଟା ତ ଆମ ଘରକୁ ବି ଆସି ଗଛ ମାଗିକି ନେଇଥିଲା। ସେ କହେ, ହଁ, ଆମ ଘରକୁ ବି ତ ଆସି ଗଛ ମାଗିକି ନେଇଥିଲା।
ଫାଲତୁ କଥା କହୁଛୁ। ଆଉ ମୋଠୁ କେତେ ଜଣ କେତେ ଗଛ ମାଗିକି ନେଇଛନ୍ତି, ସେଇଟା କାହିଁ କହୁନୁ?
ଏଠି ତମେ ଯେମିତି କହିବ, ଏଠି ସେମିତି ରେକର୍ଡ ହବନି। ରାଗି କହିଲେ ରାଗି ରେକର୍ଡ ହବ, ହସି କହିଲେ ହସିକି ରେକର୍ଡ ହବ।
ମୋଠୁ ଯିଏ ଯିଏ ମାଗି ନେଇଛନ୍ତି, କାହିଁ ସେଇ କଥା ତ କହିଲୁନୁ?
ମୁଁ ଯାହାକୁ ଦେଖିଲି ନା।
ଆମେ ଯାହା କାହାକୁ ଗଛ ଦଉଛୁ, କାହାଠୁ ଗଛ ଆଣୁଛୁ, ଏମିତି ଅଦଳା ବଦଳି ହେଲେ ସିନା ଗଛର ସଂଖ୍ୟା ବଢିବ। ଆଉ ଯାହା ଗଛ ତା ପାଖରେ ରହିବ ବୋଲେ କ'ଣ ଗଛର ସଂଖ୍ୟା ବଢିବ? ଏବେ ମୁଁ ଗଛ ଲଗେଇଥିବି, ମୋ ଗଛ ଯଦି ମରିଗଲା ମନେକର, ମୁଁ କାହାକୁ ଦେଇଥିଲେ ତ ମୁଁ ତାଠୁ ଆଉ ଥରେ ମାଗିକି ଆଣିପାରିବି, ନହେଲେ ମତେ କିଏ ଦେଇଥିବ ମୋଠୁ ଆଉ ଥରେ ମାଗିକି ନେଇପାରିବ। ସେଇଟା ହଉଛି ଲଜିକ୍।
ଯା ଯା, ଶୋଇପଡ଼। କେତେ କଥା ଜ୍ଞାନ।
ଆଉ ସେଥିପାଇଁ ଆମେ ଗଛ ସବୁ ଅଦଲା ବଦଲି କରୁଛୁ।
फ्रेंड्स, गौर से देखिए इस चेहरे को, जहां पे जाती है खाली ଗଛ चोराती है। ଭଗବାନ! ଫ୍ରେଣ୍ଡସ୍, ସେ ଯୁଆଡ଼େ ବି ଯାଆନ୍ତି, ଯୁଆଡ଼େ ବି ଯାଆନ୍ତି, ଯାହାର କିଛି ବି ମାନେ ଗଛ ସୋନା କିଛି ବି ଗଛ ଦେଖିବେ, ସେଟାକୁ ତାଙ୍କେ ଧରିକିରି ପଳେଇ ଆସିବେ ନା ନେଇକି ତାଙ୍କ ଘରେ ଲଗେଇ। ଆଉ ତମ ଘର ଜଙ୍ଗଲ କରିଦବ କି?
ହଁ।
ସେ ସେଲ୍ଫ ଉପରେ ରହିବ, ସେ ତଳ ସାରା ସବୁ ଜଙ୍ଗଲ କରିବ।
ହଁ।
କେମିତି ଏମିତି ହେଲ?
ଯାଇକି ମାଗିକି ଆଣୁଛି ନା, ଚୋରଉଛି ନା।
ଏବେ ଯେ ଯାଇଥିଲ ମାଗିକି ଆଣିଛ? ସତ ସତ କଥା କୁହ, ମାଗିକି।
ତାଲା ପଡିଥିଲା, ଆଉ କାହାକୁ ମାଗିଥାନ୍ତି?
ତାଲା ପଡ଼ିଥିଲା ହେଲେ ଏମିତି ଚୋରେଇକି ଧରିକି ପଳେଇ ଆସିବ।
ସେଗୁଡ଼ା କ'ଣ ଘାସ ଗଛ ଭଳିଆ ଟିକେ ଲଗେଇଦେଲେ ଚାରିଆଡେ ମାଳିବ, ଆଉ ସେ ଗଛ କ'ଣ ତାକୁ ସେଇଟାକୁ ଚୋର କୁହାଯାଏ?
ଆଉ କ'ଣ କୁହାଯାଏ?
ସେଗୁଡ଼ାକ ଚୋର ନାହିଁ।
ଦାମୀ ଗଛ କାହାର ଚୋରେଇଲେ, ହଁ, ଚୋରେଇକି ଆଣିଲା ବୋଲି କହିବ।
ଏ ତ ସେଇଟା କିଏ ଡିସାଇଡ୍ କରୁଛି କୋଉଟା ଦାମୀ ଗଛ, କୋଉଟା କମ୍ ଦାମିଆ ଗଛ?
ସେଇଟା ଯୋଉଟାକ ମାନେ ଲଗ ଲଗ ସାଙ୍ଗେ ସାଙ୍ଗେ ହେଇଯିବ, ସେଇଟା କମ୍ ଦାମ ଗଛ। ଆଉ ଯୋଉଟାକୁ ବେଶୀ କେୟାର କରିବାକୁ ପଡ଼ିବ, ସେଇଟା ହେଉଛି ଦାମୀ ଗଛ।
ତ ବୁଝିଲେ ଫ୍ରେଣ୍ଡସ୍, କୋଉଟା ମାନେ ଦାମୀ ଗଛ ଆଉ କମ୍ ଦାମ ଗଛ ଭିତରେ ଡିଫରେନ୍ସ। ହଲର ହଲର ହଉଛି।
ହଁ ମା, ହଲୁଛି।
ଏ କାଢିଦେଲୁ କଣ ପାଇଁ? ଏ କାଢିଲୁ କଣ ପାଇଁ ସୋନା?
ଦେଖୁ ମୋବାଇଲ।
ଇଆଡ଼େ ଦେଖିଲୁ। ବୋଇଟା ଧରିକି ହଠାତ୍ କିନା ଝିକି ଦଉନ। ଏଟା ଧରିକି ହଠାତ୍ କିନା ଝିକି ଦିଅ। ଝିକ, 1, 2, 3।
ଗୋଟେ ମିନିଟ୍।
ଝିକି ଦିଅ, ଧାଇଁକିନା ଝିକି ଦିଅ। 1, 2।
କଣ ଦେଖିବାକୁ ଦିଅ। ଆଗକୁ ଏମିତି ମଡ଼େଇ ଦେଇ।
ଆଗକୁ ହେଡ଼ି। ହଁ, ରକ୍ତ ବାହାରିବନି ସେଟା ଇଏ ହେଲେ ଏମିତି।
ଟିକେ ଟିକେ। ଆଁ ଟିଥ୍। ହଁ, ସେଇଟା ଭାଙ୍ଗିଲେ ନ୍ୟୁ ଟିଥ୍ ଆସିବ। ଟିକେ ମୁଁ ସମ୍ପୂର୍ଣ୍ଣ ପଚାରି।
କଣ ପଚାର? କି କଥା!
ନାଇଁ, ଭାଙ୍ଗିଲେ କିଛି ଅସୁବିଧା ନାହିଁ।
ସେ ପଛଆଡୁ ବାହାଡା ହେଲାଣି ସେ ଦାନ୍ତ। ଆରେ, କାନ୍ଦୁଛୁ କଣ ପାଇଁ?
କାନ୍ଦେ ନା, ଏ ପର୍ଯ୍ୟନ୍ତ ବାବା ଭାଙ୍ଗି ନାହାନ୍ତି।
ନିଜର 4 ଟଙ୍କା 8 ଟଙ୍କା ହେଇଯାଉଥିବ।
ମଟକିନା କରିଦେ।
ହଁ, ଚલો, 1, 2, 3।
କାଟିବ ମହିଳା।
ଆରେ, ବାହାଡ ଦାନ୍ତ କରି ରଖିବ ନା କଣ? ସ୍ତ୍ରୀର କି ଏଇଠି ଗୋଟେ ବାହାଡ ହେଇକି ରହିଲା ଯେ ମଣିଷ ଭାବିଥିଲା ଝିଅର ପୁରା ହଲୁ ହଲୁ ଭାଙ୍ଗିବ, ଝିଅର ଏଥର ପୁରା କେନେ ଟିପଟପ୍ ଦାନ୍ତ କରିକି ରଖି। ହଁ।
Wait, wait, wait.
Chocolate ଦେବା ହେଲା, ଚକୋଲେଟ୍ ମିଳିବ। ଭାଙ୍ଗିଲା।
ଏଇଟା ଭାରି ପଡ଼ିଲା। ଏଇଟା ଓଲ୍ଡ ଟିଥ୍ଟା, ଏଥର ନ୍ୟୁ ଟିଥ୍ ଆସିବ। ଓକେ, କିଛି କାଟିଲା।
ଇଏ ଆଣ, କଟନ ଆଣ, କଟନ ଆଣ, କଟନ ଆଣ।
କୁଲା।
ସୋନାର ଫାର୍ଷ୍ଟ ଟିଥ୍ ଭାଙ୍ଗିଲା, ମାନେ ଅନଏକ୍ସପେକ୍ଟେଡ, ଆମେ କିଏ ଏକ୍ସପେକ୍ଟ କରିନଥିଲୁ। ସେ ପଛଆଡ଼ୁ ତାର ଗୋଟେ ଛୋଟ ଦାନ୍ତ ହେଲେ ମାନେ ଟିକେ ବାହାରିଲା ଭଳିଆ ଦେଖାଯାଉଛି। କେବେଠୁ ତୋର ହେଲାଣି ତୁ କହୁନୁ ନା?
ପରିଧି ରହିଲେ ଟିଥ୍ ନଥିଲା କି ନାଇଁ ଗାନ ସୋନୁରେ ନୂଆ ଟିଥ୍।
ଓହୋ, ରେଣ୍ଟି। ଆଉ ଧରିକି ତମ ଝିଅ କେନେ ରେଣ୍ଟି ଦଉଛି କେନେ ଗୋଜ ଏକାଥରେ। ସୋନାର ଏଇଟା ଫାର୍ଷ୍ଟ ଟିଥ୍, କେଡ଼ିକି ଟିଙ୍ଗିଟେ। ସୋନା, ଏଇଟା ମୂଷାକୁ ଦେଇଦେବା। ର୍ୟାଟ୍, ଏଇଟା ର୍ୟାଟ୍ ନେଲେ ନ୍ୟୁ ଟିଥ୍ ଦବ। ମୁଁ ତ ଏଇଠି ସଜବାଜ ହେଇକି ବସିଥିଲି ନା, ବନେଇବି ସର୍ଟସ୍ ବୋଲି। ସୋନା ବିଗ୍ ଗର୍ଲ ହେଇଗଲା ଏଥର। ସୋନୁ ଏଥର ବିଗ୍ ଗର୍ଲ। ନାକରୁ ସିଙ୍ଗୁଣି ସୁଙ୍ଗୁଣି ହେଇକି ମୋ। ତ ଫ୍ରେଣ୍ଡସ୍, ଏ ତମେ ତମର ବନ୍ଧୁରା ବନ୍ଦ କଲ ଟିକେ। ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ଖାଇବା ପିଇବା ସରିଛି। ଆଜି ଖାଇବାରେ ଛତୁ ପରଟା ବନେଇ ନେଇଥିଲି।
ମୋର ଆଜି ଦାନ୍ତ ଭାଙ୍ଗିଦେଲା।
କାଇଁ କାଇଁ, ଦେଖିବା, ଦେଖିଲୁ ଟିକେ, ସ୍ମାଇଲ୍ କରିଦେଲୁ, ସ୍ମାଇଲ୍ କରିଦେଲୁ। ଇ।
ଦେଖିଆ, ଦେଖିଆ।
ତ ସୋନାର ଦାନ୍ତ ଭାଙ୍ଗିଗଲା। ସେ ତାର ଡାଡିକି ଲଗେଇଛି, ଡାଡି ମୋ ପାଇଁ ନୂଆ ମାନେ ଟିଥ୍ କେବେ ଆଣିବ, ମୁଁ ଲଗେଇବି। ହଁ, ନୂଆ ଟିଥ୍ ଆଣିବେ? କେଉଁଠୁ ଆଣିବେ? ସପ୍ରେ। ମର୍ଣ୍ଣିଂ ହେଲେ ଦେଖିବା। ଆଉ ସେ ଭାବିଛି ନା ସେଟା ବାହାରି ପଡ଼ିଲେ ନୂଆ ଟିଥ୍ ଆଣିକି ସେଇଠି ଲଗାହବ। ତ ସବୁ ଛତୁ ପରଟା ଖାଇଲୁ, ସୋନା ମୁଁ ପଖାଳ ଖାଇଲୁ। ଯେହେତୁ ସୋନାକୁ ଜମା ବି ଭଲ ଲାଗେନି ରୁଟି ଖାଇବା। ତାପରେ ଆଜି ଗୋଟେ ମାନେ ଆମ ପାଇଁ ହେଲେ ଗୋଟେ ବହୁତ ହି ଭଲ ଦିନ ଥିଲା, ଯେହେତୁ ମାନେ ଫିଲ୍ ହେଲା ଏମିତି ଯେ ନା ଆମ ଝିଅ ଆଉ ଗୋଟେ ମାଇଲଷ୍ଟୋନ୍ କମ୍ପ୍ଲିଟ୍ କଲା। ତ ଫାର୍ଷ୍ଟ ତାର ଗୋଟେ ଦାନ୍ତ ପଡ଼ିଲା। ତ ବାସ୍, ବୋଉ ଏଇଠି ଖାଇ ପିଇକି ଆରାମ କରୁଛନ୍ତି।
କେତେ ଥର ତ କ'ଣ ଯେ ସେ ବସିକି ଓଡ଼ିଆ ଲୋକମାନଙ୍କର ଭିଡ଼ିଓ କମ୍ ଦେଖନ୍ତି, ବଙ୍ଗାଳୀମାନଙ୍କର ବେଶୀ ଦେଖନ୍ତି। କାରଣ କ'ଣ ପଚାରୁଛି? କ'ଣ କାରଣ?
କାରଣ ମୋତେ ସେ ଭିଡ଼ିଓ ଗୁଡ଼ା ଭଲ ଲାଗେ ଆଉ।
ଭଲ ଲାଗେ?
ଓଡ଼ିଆ ଭିଡ଼ିଓ ବି ଦେଖେ।
କ'ଣ ମୁଁ ଖାଲି ମାନେ ବାହାରୁ ଓଡ଼ିଆ, ମନରୁ ପୁରା ବଙ୍ଗାଳୀ। ଆମ ଘରେ ମାନେ ଅଲଗା ଅଲଗା ରାଜ୍ୟର ଲୋକ ଭର୍ତ୍ତି। ଯେମିତି ହବି ଯେମିତି ମନରୁ ମାନେ ବାହାରୁ ଖାଲି ଓଡ଼ିଆ, ମନରୁ ପୁରା ବିହାରୀ, ସେମିତି ବୋଉ ବି ସେମିତି, ମାନେ ବାହାରୁ ଖାଲି ଓଡ଼ିଆ, ମନରୁ ପୁରା ବଙ୍ଗାଳୀ। କାହିଁକି ନା ଆମର ମାନେ ସେ ସେପଟେ ହିଁ ମାନେ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଦୁର୍ଗାପୁରରେ ଆମ ଅଜା ରହୁଥିଲେ, ତ ସେ ସେଇଠି ହିଁ ବଡ଼ ହେଇଛନ୍ତି। ମାନେ ମ୍ୟାକ୍ସିମମ୍ ଟାଇମ୍ ସେଇଠି ରୁହନ୍ତି, କିନ୍ତୁ ପଢ଼ାପଢ଼ି ତାଙ୍କର ଏଇଠି ହେଇଛି। କିନ୍ତୁ ମାନେ ଛୋଟରୁ ଟିକେ ବଡ଼ ହେଇଛନ୍ତି। ତାପରେ ମାନେ ଆଗ ଏତେ ପାଠ, ଏତେ ସ୍କୁଲ, ଏତେ ଏଗୁଡ଼ାକ ନଥିଲା ନା, ତ ମାନେ ସ୍କୁଲ ଫିଟିଲେ ମଧ୍ୟ ଅଧାରୁ ଅଧିକ ଟାଇମ୍ ଯାଇକି ସେ ସେଇଠି ହିଁ ରୁହନ୍ତି। ଖାଲି ପଢ଼ାପଢ଼ି ପାଇଁ ଓଡ଼ିଶା ଆସିକି ରୁହନ୍ତି ବାସ୍। କେତେ ମାସ ରହୁଥିବ ହେ?
6 ମାସ ସେଇଠି, 6 ମାସ ଓଡ଼ିଶାରେ।
ହୁଁ, କାହିଁ ତମ କାହିଁ ତମେ ଟିକେ ତମ ହିଡେନ୍ ଟ୍ୟାଲେଣ୍ଟ ଟିକେ ଦେଖେଇଲ।
ଏଇ ଗର୍ଭଣା ସଂକ୍ରାନ୍ତିକୁ ଆମେ ଆସିବୁ।
ଗର୍ଭଣା ସଂକ୍ରାନ୍ତିକୁ ଆମେ ଆସିବୁ କାହିଁ କହିଲ? କୁହ।
ଗର୍ଭଣା ସଂକ୍ରାନ୍ତି ହେଲେ ହିନ୍ଦୀ ଏଇ।
ହଁ, ଗର୍ଭଣା ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି ଆଗକୁ।
ନାଇଁ, ସେଇଠି ଗର୍ଭଣା ସଂକ୍ରାନ୍ତି କିଛି ନାହିଁ।
ହଁ, ତ ସେଇଠି ନାହିଁ ଯେ।
দুর্গা পূজা, দুর্গা পুজোতে আমরা আসি এখানে।
দুর্গা পুজোতে তুমি এখানে আসি।
আমরা এখানে আসি।
ମତେ ବି ବହୁତ ବଢ଼ିଆ ବଙ୍ଗାଳୀ ଆସେ। ମୋ ସାଙ୍ଗରେ ତ ଇଏ କଥା ହେଇପାରିବେନି, ସେଥିପାଇଁ ମୁଁ କଥା ହୁଏନି ନା। আমাকে কিছু বলুন, আমাকে সব আসছে, বলুন বলুন।
তোমার সব কাজ শেষ হয়ে গেছে কি?
হ্যাঁ, সব কাজ শেষ হয়ে গেছে।
চলো আবার এখন শোয়াশুয়ি করি সব।
তুমি জল খাবো কি?
না, আমি জল খেয়ে নিয়েছি।
ଆଉ କ'ଣ ଖାবো?
আর কিছু খাবো না, আর খিদা নেই।
ବଙ୍ଗାଳୀ ଶିଖିବାକୁ ଗଲେ ଖାଲି ଏତିକି ଶିଖି ନେବେ, ଜଲ ଖାବো, ବାସ୍ ହେଇଗଲା ସବୁ ବଙ୍ଗାଳୀ। ଆଉ আমি তুমি ଆସିଛି। ମୁଁ ଯେତେବେଳେ ମୋର ଟିକେ ମାନେ ନଲେଜ ହେଲା, ମୁଁ ଯାଇଥିଲି ଆମ ଅଝାର ଗାଁକୁ, ତ ସେଇଠି ଗୋଟେ ବଙ୍ଗାଳୁଣୀଟେ ହଠାତ୍ କିନା ଆସିକି ଆମ ମାଇଁଙ୍କୁ ପଚାରିଲା ନା କ'ଣ ଯେ ଏ ମେ ছেলেଟା କାରକୁ କ'ଣ କହନ୍ତି?
কার ଏ মেয়ে ছেলে কার?
ହଁ, ମା ମେ ছেলে କ'ଣ ଗୋଟେ କ'ଣ। ମୁଁ ଭାବିଲି କ'ଣ ଇଏ ଆମକୁ ମେଣ୍ଢା ଛେଳି କହିଲେଣି ନା। ତ ବାସ୍, ଖିଆ ପିଆ ସବୁ ସରିଲା, ଏବେ ଶୋଇବା ଟାଇମ୍। ମୁଁ ଭିଡ଼ିଓ ବି ଏଡ଼ିଟ୍ କରିବି ବସିକି। ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ଯାଇନି ଗୁଡ଼ାଏ, 2 ଦିନ 3 ଦିନ ହେଇଗଲା ବୋଧେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye. ଭଲ ନ ଲାଗିଥିଲେ ବି ମାନେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବି କରିନେବେ। ବାଏ କର।
ବାଏ।
କୁହ ମୋ ଝିଅର ଚ୍ୟାନେଲକୁ
ମୋ ଝିଅର, ଆମ ଝିଅର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସବସ୍କ୍ରାଇବ୍ କରିକି ଆମ
ପୁରା ମୋବାଇଲ ଫଟେଇ ଦେବେ।
ଆଗକୁ ଯିବାକୁ ସହଯୋଗ ଦେବେ।
ସେ ସବସ୍କ୍ରାଇବ୍ ବଟନଟା ଉପରେ ବସି ପଡ଼ିବେ ପୁରା।